କେତେ କ୍ଲାସ୍ ପାଠ ପଢ଼ୁଛ?
ଏଇଥ୍।
ଆଉ କ'ଣ ଆଜି ତୁମର ସ୍କୁଲରେ ଏମିତି ଅଭିଯୋଗ ଆସେ, କ'ଣ କହିବେ ଶିକ୍ଷକ ଅଭାବ ନେଇକି?
ଆଜି ଶିକ୍ଷକ ଅଭାବ ଯୋଗୁଁ ଆମର କ୍ଲାସ୍ରେ ଶିକ୍ଷକ ଦୁଇ ଜଣ ଅଛନ୍ତି। ଏଠି ପଢ଼ାଇଲେ ସେଠି ନାହାନ୍ତି, ବେଶୀ ଅସୁବିଧା ହେଉଛି। ଭୂଗୋଳ ପଢ଼ିଲେ ଗଣିତ ନାହିଁ, ଗଣିତ ପଢ଼ାଇଲେ ସାହିତ୍ୟ ନାହିଁ, ସେଥିପାଇଁ ବେଶୀ ଅସୁବିଧା।
କି ନା?
ଗୋମତୀ ଜାନି।
କେତେ କ୍ଲାସ୍ ପାଠ ପଢ଼ୁଛ?
Seventh class.
ଓହୋ, ତୁମ ସ୍କୁଲରେ କେତେ ଛାତ୍ରଛାତ୍ରୀ ଅଛନ୍ତି?
300ରୁ ବେଶୀ ଅଛନ୍ତି, ହେଲେ ଦୁଇଟା ଅଛନ୍ତି, ହେଲେ ହେଡ଼୍ ସାର୍ ତ ତାଙ୍କ କାମରେ ବିଜି ରହୁଛନ୍ତି।
କେତେଟା ଶିକ୍ଷକ ଅଛନ୍ତି?
ହେଲେ କେମିତି ଗୋଟେ ଦିଦି ପଢ଼ାଇବ ବୋଲିକରି ଆମ ପାଠ ଟିକେ ଭଲସେ ହେଉନାହିଁ। ହେଲେ ଆମକୁ ଟିଚର୍ ଦରକାର ଚାରିଟା, ଆଉ ଅଧିକ ଟିକେ।
ଆଉ ଚାରିଟା ଟିଚର ଦରକାର?
ହଁ।
ଏବେ ପାଠ କେମିତି ପଢ଼ୁଛ ଦୁଇଟା ଶିକ୍ଷକରେ?
ଟିକେ ଟିକେ ତ ସବୁଠି ପଢ଼ାଉଛନ୍ତି, ହେଲେ।
ବିଦ୍ୟାଳୟରେ ଶିକ୍ଷକଙ୍କ ମରୁଡ଼ି, ପିଲା ପଢ଼ି ପାରୁନାହାନ୍ତି ପାଠ। 8ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 2ଟି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ସ୍କୁଲ କାମ କଲେ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଇଥାନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ। ବିଦ୍ୟାଳୟରେ ଅଛନ୍ତି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ହେଲେ ପାଠ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହା ହେଉଛି ଓଡ଼ିଶା ଶିକ୍ଷା ବିଭାଗର ନିୟମ। ପାଠପଢ଼ା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଠାରେ ଶିକ୍ଷକ ଅଭାବରୁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏହିପରି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ତଥା ଅଭିଭାବକମାନେ। ଏହିପରି ବିଦ୍ୟାଳୟ ରହିଛି ପାପଡ଼ାହାଣ୍ଡି ବ୍ଲକ ଗାଧୁଆ କତରାର ସଦର ମହକୁମାରେ ଥିବା ବିଦ୍ୟାଳୟ। ବାରମ୍ବାର ଲିଖିତ ଅଭିଯୋଗ କଲେ ପ୍ରଶାସନ ନିରବଦ୍ରଷ୍ଟା। ଆମ ପୁଅ ଝିଅଙ୍କୁ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ପଠାଉଛୁ, ହେଲେ ଶିକ୍ଷକ ନଥିଲେ କିପରି ପାଠ ହେବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ଓ ଅଭିଭାବକମାନେ। ପ୍ରଧାନ ଶିକ୍ଷକ ମଧ୍ୟ ଏହି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ପାପଡ଼ାହାଣ୍ଡି ଡବ୍ଲ୍ୟୁଇଓଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସ୍ଥାନୀୟ ସରପଞ୍ଚ ନରେନ୍ଦ୍ର ଗାଧୁଆ ମଧ୍ୟ ସ୍ୱୀକାର କରିବା ସହିତ ମୁଁ ବି ପ୍ରଶାସନକୁ ଜଣାଇବି ବୋଲି କହିଥିଲେ। ଏ ଖବର ପ୍ରସାରଣ ପରେ ଯଦି ପ୍ରଶାସନ ଶିକ୍ଷକ ନ ଦିଅନ୍ତି, ତେବେ ଆଗାମୀ ଦିନରେ ବିଦ୍ୟାଳୟ ତାଲା ବନ୍ଦ କରିବା ସହିତ ଧାରଣାରେ ବସିବୁ ବୋଲି ଗାଧୁଆ କତରା ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୋର ନାଁ ନରେନ୍ଦ୍ର ଗାଧୁଆ, ମୁଁ ଗାଧୁଆ କତରା ସରପଞ୍ଚ।
ଆଚ୍ଛା, ଆପଣଙ୍କର ଗାଧୁଆ କତରା ସେବାଶ୍ରମରେ ଶିକ୍ଷକ ଅଭାବ ବୋଲି ଯେଉଁ ଅଭିଯୋଗ ଆସିଛି, ଏ ନେଇକି ସରପଞ୍ଚ ହିସାବରେ ଆପଣ କ'ଣ ମତ ରଖିବେ?
ହଁ, ଦେଖନ୍ତୁ, ପ୍ରଥମେ ଗ୍ରାମବାସୀ ମୋତେ ଜଣାଇଥିଲେ। ଜଣାଇବା ପରେ ଆମେ ଗ୍ରାମବାସୀ ସହିତ ମିଶିକି ପ୍ରଶାସନକୁ ଚିଠି କରାହେଲା। ତ ଫାଷ୍ଟ ଚିଠି କରାହେଲା ଯେତେବେଳେ, ସିଆଡ଼ୁ ପ୍ରଶାସନ ରେସ୍ପନ୍ସ ଦେଲେ କି ଗୋଟେ ଟିଚର୍ ଦେବୁ ବୋଲିକରି। ତ ବର୍ତ୍ତମାନ ଯାଏଁ କିଛି ବି ତାଙ୍କର ଟିଚର୍ ଫିଚର୍ କିଛି ଦେଇନାହାନ୍ତି। ତ ଆମେ ଦ୍ୱିତୀୟ ଥର ବି ଏବେ ଚିଠି କରିଛୁ। ଯଦି ଦ୍ୱିତୀୟ ଥର ଯଦି ନ ଶୁଣନ୍ତି, ତାହେଲେ ଆମେ ଗ୍ରାମବାସୀ ମିଶିକି ଧାରଣାରେ ବସିବୁ। ଏମିତିରେ ଆମର ଗାଧୁଆ କତରା ଆଶ୍ରମ ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ପୁଅ ଝିଅ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଦୁଇଟା ଟିଚର୍ HM ଅଛନ୍ତି ଆଉ ଜଣେ ଲେଡ଼ି ଟିଚର୍ ଜଣେ ଅଛନ୍ତି ଆମର। ତ HM ତ ତାଙ୍କର ଅଫିସିଆଲି ତାଙ୍କର କାମରେ ସେ ବ୍ୟସ୍ତ ଅଛନ୍ତି। ତ ଜଣେ ଟିଚର୍ ତ କିଛି ଭଲସେ ପାଠ ପଢ଼ା ହେଉନାହିଁ। ତ ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁ କି ଯେତେ ଶୀଘ୍ର ପାରିବେ 4ରୁ 5 ଟିଚର୍ ଯୋଗାଇ ଦେବେ।
ମୋ ନାଁ ସଂଗ୍ରାମ ସଗରିଆ।
ଏ ସ୍କୁଲରେ କ'ଣ ଅଛନ୍ତି ଆପଣ?
ସ୍କୁଲରେ ପ୍ରେସିଡେଣ୍ଟ ଅଛି ମୁଇଁ।
SMC?
SMC president.
ଆଚ୍ଛା, ଆପଣଙ୍କର ସ୍କୁଲରେ ଯେଉଁ ଶିକ୍ଷକ ନାହିଁ ବୋଲି ଯେଉଁ ଅଭିଯୋଗ ଆସିଛି, ଏନେ କ'ଣ କହିବେ?
ଅଭିଯୋଗ ତ ଆସୁଛି ଆଜ୍ଞା, ଆମେ ବି ଅନେକ ଥର ଅଭିଯୋଗ କରିଛୁ, ସରକାରକୁ ଜଣେଇଛୁ, କିନ୍ତୁ ଆମର ଅଭିଯୋଗଟା ଶୁଣୁନାହାନ୍ତି। ଏବେ ବର୍ତ୍ତମାନ ଆମର ଗାଧୁଆକତରା ଆଶ୍ରମ ସ୍କୁଲରେ 345 ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଦୁଇଟା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ହେଡ଼ମାଷ୍ଟର ଆଉ ଜଣେ ଲକ୍ଷ୍ମୀ ଦିଦି ତାଙ୍କେ ଅଛନ୍ତି। ଆଉ ପଢ଼ାରେ ବହୁତ ଅସୁବିଧା ହେଉଛି, ପିଲାମାନେ ଭଲସେ ପାଠ ପଢ଼ି ପାରୁନାହାନ୍ତି। ଦୁଇ ଜଣ ଶିକ୍ଷକ, ଜଣେ ଗଣିତ ପଢ଼େଇଲେ ଆଉ ଜଣେ ଇତିହାସ ପଢ଼ାଉଛନ୍ତି, କିନ୍ତୁ
ଏ ବିଷୟରେ କ'ଣ କହିବେ ସାର୍?
ଆଉ ବିଗତ ଦିନରେ ଆମର SMC committee ଜଣାଇଥିଲେ, ପ୍ରଶାସନକୁ ଜଣେଇଛନ୍ତି। ଆଉ ତାପରେ ଆମ DW sir ମଧ୍ୟ କହିଥିଲେ ଟିଚର୍ ପୋଷ୍ଟିଂ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦେହ ଖରାପ ହେଇଯାଇଛି, ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ଆଉ ବର୍ତ୍ତମାନ ଚେନ୍ ବାହାରିଲା ପରେ ସେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ୟା ପରେ ମଧ୍ୟ SMC ଏବଂ ଗ୍ରାମବାସୀ ଟିକେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି, ଯେହେତୁ ପିଲାଙ୍କର ପାଠପଢ଼ା ଠିକ୍ ହେଇପାରୁନାହିଁ। ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ସବଜେକ୍ଟ ପଢ଼ାଇଲେ ଆଉ ଗୋଟେ ସବଜେକ୍ଟ ପଢ଼ା ହେଇପାରୁନାହିଁ। କରୋନା ପରେ ପରେ 3 ଜଣ ଶିକ୍ଷକ ଥିଲୁ, ଜଣେ ତାଙ୍କର ବଦଳି ହେଇଯାଇଛି।
ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସେ ଟିକେ ପିଆପିଇ କରୁଥିଲେ ବୋଲି ତାଙ୍କୁ ବଦଳି କରିଦିଆଯାଇଛି। ଆଉ ବର୍ତ୍ତମାନ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପାଠ ପଢ଼ାଇବାଟା ବି ସମ୍ଭବ ହୋଇପାରୁନାହିଁ। ପିଲାଙ୍କ ଭିତରେ କଳିକଜିଆକୁ ସମାଧାନ କରିବୁ ନା ପାଠପଢ଼ା ଦେଖିବୁ? କିନ୍ତୁ ଆମ ସାର୍ଙ୍କୁ ଆମେ ଲିଖିତ ଆକାରରେ ବି ଜଣେଇଛୁ, ଆଉ ସେ ବି ମାଗିଛନ୍ତି, ଷ୍ଟାଫ୍ ପୋଜିସନ୍ ବି ମାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଶୀଘ୍ର ସେଟାକୁ ପୂରଣ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ବାଦେ ଆମର ମୁଁ ଶୁଣିବାକୁ ପାଇଲି ଯେ ଆମର SMC ମଧ୍ୟ ଗ୍ରାମବାସୀ, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ବିଗତ ଦିନରେ କାଲି ପରଦିନ ଯାଇକରି କଲେକ୍ଟର ସାର୍ଙ୍କର ପିଏଙ୍କୁ ଗୋଟେ ଲେଟର୍ ଦେଇକରି ଆସିଛନ୍ତି ଏ ବିଷୟରେ, ଶିକ୍ଷକ ଏବଂ CCA ନିଯୁକ୍ତି ପାଇଁ ବୋଲି ଆମର ପ୍ରେସିଡେଣ୍ଟ କହୁଥିଲେ। ଆଉ ସେମାନେ ମଧ୍ୟ ଆମକୁ, ଗ୍ରାମବାସୀ ମଧ୍ୟ ଆଜି ସବୁବେଳେ ଚଢ଼ାଉ କରୁଛନ୍ତି ଯେ କାହିଁକି ଆପଣ ଶୀଘ୍ର ପ୍ରଶାସନକୁ ଜଣାଉନାହାନ୍ତି, ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଜଣାଇବାର। ଆଉ ତା ଶୁଣି ମଧ୍ୟ ମୁଁ ନୀରବ ହୋଇକି ରହୁଛି ଯେ କ'ଣ କରିବି। ଆମେ ଯାହା ଲିଖିତ ଆକାରରେ ଜଣାଇଛୁ, ଆଉ ନିଶ୍ଚିତ ଭାବରେ ସାର୍ଙ୍କର କହିବା ପ୍ରକାରେ ଶିକ୍ଷକ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦେବେ ବୋଲି ଆମେ ଆଶା କରୁଛୁ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।